ଆରେ ଚିନ୍ତା କର, ଚିନ୍ତା କର, ଠିକ ଅଛି।
ଆଶାର ବୋଇତ ଡୁବି ଗଲା ତୋର, ଭାଗ୍ୟ ହୋଇଲା ବୈରୀ।
ହେ ମା, ଏଇଠି ଚିନ୍ତା କଲେ ହରିଶ୍ଚନ୍ଦ୍ର ଋଷିଙ୍କୁ ମୁଁ କଥା ଦେଇଛି 500 ସ୍ୱର୍ଣ୍ଣ ମୁଦ୍ରା ମୋର ଦରକାର। ଠିକ ଅଛି। ତେଣୁ ମୋ ମା ମାନେ ଯେତିକି ମୋର ବସିଛ ଟିକେ ମନେ ରଖ, ପାଲାର କେମିତି ଶିକ୍ଷା। ବିଷଟା ମା ଗାଇଲେ 5 ମିନିଟ ଭିତରେ ସରିଯିବ। ତେଣୁ ଏ ପାଲାର ତମେ ଶିକ୍ଷା ପାଇବ କଣ? ବିଷୟର ମା ଶିକ୍ଷା କଣ ଚିନ୍ତା କର। ଭାରତୀୟ ନାରୀ ଗୋଟିଏ ସଧବା ନାରୀ ମା ମାନେ ସ୍ୱାମୀଙ୍କ ସାଙ୍ଗରେ ଯାଉଛି ବନବାସ। ଆପଣ ମାନେ ମୋ ଭାଇ ମାନେ ଦୋକାନ ଜଣେ ଦେଇଛନ୍ତି ଆମର ଦୋକାନୀ ଭାଇ। ଗରାଖ ଆସିଲେ ଦୋକାନକୁ, ବାପା ଅନେକ ଗରାଖ ବାକି ମାଗିଲେ ଆପଣ ମୋ ଭାଇ ଦୋକାନୀ ଭାଇକୁ।
ଆଜ୍ଞା।
ଭାଇ ଦୋକାନୀ ଭାଇ ବାକି ଦେଲା, ବହୁତ ବାକି ହୋଇଗଲା ଦୋକାନରେ। ଭାଇ ଆମର ଦୋକାନୀ ଭାଇ ମାଗିଲେ, ଯୋଉମାନେ ବାକି ନେଇଛନ୍ତି ତାଙ୍କୁ ମାଗିଲେ, ମତେ ଆମକୁ ଟଙ୍କା ଦିଅନ୍ତୁ, ବାକି ଖାଇଛୁ ଦୋକାନରୁ। ବାପା
ବଳିଆ କହିଲା ନାଇଁ ବେ, ତୁ ଦେବିନି ବାକି, ଯା ବଳି ପଳା। କଣ କେତେ ନେଇକି ଦେଇନୁ?
ଟଙ୍କା ନେଇଛ ଯେ ବାକି ସୁଝି ପାରିନ, ପୁଣି ତମକୁ ଟଙ୍କା ଦେବି, ବାକି ଦେବି? ମୋ ଦୋକାନ ଫାଙ୍କା ହେଇଯିବ, ମୁଁ ବାକି ଦେବି? ସେହିପରି ଭାବରେ ମା ହରିଶ୍ଚନ୍ଦ୍ର ଚିନ୍ତା କରୁଛନ୍ତି ମୁଁ କଣ କରିବି। ଚାହିଁଥିଲେ ହରିଶ୍ଚନ୍ଦ୍ର କଣ ପାଇନଥିଲେ ଟଙ୍କା? ନା, କିନ୍ତୁ ସିଏ ହଉଛନ୍ତି ଧର୍ମମତ ନ୍ୟାୟବନ୍ତ ରାଜା। ସତ୍ୟ କହିଛନ୍ତି ଋଷିଙ୍କ ପାଖରେ, ମୁଁ ନିଜେ ବିକ୍ରି ହୋଇ ଋଷିଙ୍କର 500 ସ୍ୱର୍ଣ୍ଣ ମୁଦ୍ରା ଅର୍ପଣ କରିଦେବି, ନିଜେ ବିକ୍ରି ହୋଇଯିବି। ମା କହିଲେ ଠିକ ଅଛି ହେ ଚାଣ୍ଡାଳ ରାଜନ, ନିଶ୍ଚିନ୍ତ ଭାବରେ ମଶାଣି ମୁଁ ଜଗିବି। ସତ୍ୟ କରିଛି, 500 ସ୍ୱର୍ଣ୍ଣ ମୁଦ୍ରାକୁ ଧରି ଏଇଠି ଋଷି ଆଜି ଚାଲି ଯାଉଛନ୍ତି। ତେଣୁ କଣ କହିଲେ ନା ମୁଁ ସତ୍ୟ କରିଛି କାହା ପାଖରେ? ଋଷି ବିଶ୍ୱାମିତ୍ରଙ୍କ ପାଖରେ। ହରିଶ୍ଚନ୍ଦ୍ର କଣ କହିଲେ? ଏ ସତ୍ୟ ସାଣା ମନୁସାଣା ବାଚ ସାଣା ମହିପତି ବାଚ ବିଚଳିତ ଯେନ ଏ ତେନ ସୁକୃତ ହରିତ। ମୁଁ ବଚନ ଦେଇଛି, ସତ୍ୟ କରିଛି, ନିଶ୍ଚିତ ଭାବରେ ସତ୍ୟଭ୍ରଷ୍ଟ ହେବିନି, ଋଣ ପରିଶୋଧ କରିଦେବି। ଏତିକି ଚିନ୍ତା କରି 500 ସ୍ୱର୍ଣ୍ଣ ମୁଦ୍ରାକୁ ଧରି ଋଷିଙ୍କ ପାଖରେ ଦେଇ ଦେଇଛି କି ସିନା ହରିଶ୍ଚନ୍ଦ୍ର। ଯେତେବେଳେ ଦେଇ ଦେଇଛନ୍ତି ବାପା, ଏଇଠି କଣ ହୋଇଛି ନା ଫେରି ଆସିବା ସମୟରେ
ନିଅନ୍ତୁ ଆଜ୍ଞା। ହେ ଋଷି ମହାତ୍ମା, ମତେ ଏଥର ବିଦାୟ ଦିଅନ୍ତୁ।
କଣ ହେଲା? ଏଥର ଯା ତୁ ହରିଶ୍ଚନ୍ଦ୍ର।
ଆପଣଙ୍କୁ ପୁଅ ବିକିଲି, ସ୍ତ୍ରୀ ବିକିଲି, 500 ଦେଲି।
ହଁ, ଏଥର ତୁ ଯା, ଋଣମୁକ୍ତ ହେଇଗଲୁ, ଚାଲିଯା, ଯା।
ନିଜେ ବିକ୍ରି ହେଇଗଲି, ମୁଁ ଯାଉଛି।
ଏଇଠି ଚାଲି ଯାଉଛନ୍ତି କେସନା ହରିଶ୍ଚନ୍ଦ୍ର ଡାକିଦେଲେ ବିଶ୍ୱାମିତ୍ର, କହିଲେ ହରିଶ୍ଚନ୍ଦ୍ର ମନେ ରଖ ହରିଶ୍ଚନ୍ଦ୍ର, ମୁଁ ତତେ ଏତେ ବଡ ପରୀକ୍ଷାରେ ପକେଇଦେବି, ତୁ କଳ୍ପନା କରିପାରିବୁ ନାହିଁ ହରିଶ୍ଚନ୍ଦ୍ର। ଆରେ କହିଲି ରାଜ୍ୟ ଦେ, ରାଜ୍ୟ ଦେଇଦେଲୁ। କହିଲି 100 ସ୍ୱର୍ଣ୍ଣ ମୁଦ୍ରା ଦେ, ସ୍ତ୍ରୀ କି ବିକ୍ରି କରିଦେଲୁ, ପୁଅକୁ ବିକ୍ରି କରିଦେଲୁ, ନିଜେ ବିକ୍ରି ହୋଇ 100 ସ୍ୱର୍ଣ୍ଣ ମୁଦ୍ରା ମତେ ଦେଲୁ ରାଜା ହରିଶ୍ଚନ୍ଦ୍ର। କାହିଁକି ଜାଣିଛୁ ପରୀକ୍ଷା ତତେ ମୁଁ କରୁଛି? ତେବେ ଶୁଣୁ ବାପା, ରାଜା ହରିଶ୍ଚନ୍ଦ୍ରକୁ ଋଷି କାହିଁକି ପରୀକ୍ଷା କଲେ କି?
ମୁଁ ପାଲାବାଲାଙ୍କୁ ପଚାରିବି।
ପାଲା ବାଲାଙ୍କୁ ପଚାରିକି ଆସିବି କହିଲା। ବସ୍ ଏଣେ ଲୟ ଦିଅ, କଣ ହୋଇଛି? କଣ କହିଲେ? କହିଲେ ଶୁଣୁ ରାଜା, ମୁଁ ତତେ ଏତେ ବଡ ପରୀକ୍ଷାରେ ପକେଇ ଦଉଥିଲି କାହିଁକି ଶୁଣିବୁ? ଏ ଦେବ ସଭା ବସିଥିଲା, ଏ ଦେବରାଜ ପଚାରିଲା, ଏ ଦୁନିଆ କି ଧର୍ମ ଅଛି? ଏ ବଶିଷ୍ଠ କହିଲେ ରହିଛି। କଣ କହିଲେ? କହିଲେ ଶୁଣୁ, ମୁଁ ତତେ କାହିଁକି ଏତେ ବଡ ପରୀକ୍ଷାରେ ପକେଇଲି ନା ଦିନକର ଘଟଣା, ଦେବରାଜ ସଭା କରି ବସିଥିଲେ। ନାଇଁ ବାପା, ଦେବରାଜଙ୍କ ସଭାରେ ସମସ୍ତେ ବସିଥିଲେ, 33 କୋଟି ଦେବତା ଦେବୀ ମାନେ, ଏବଂ ସେଇ ଜାଗାରେ ଥିଲେ କିଏ ନା ବଶିଷ୍ଠ। ବଶିଷ୍ଠ ଥିଲେ ଏବଂ ବିଶ୍ୱାମିତ୍ର ଥିଲେ। ଏଇଠି ପଚରାଗଲା ଯେ ମର୍ତ୍ତ୍ୟପୁରରେ କେଉଁ ରାଜା ରଖିଛି ଧର୍ମ?
ବାহ।
ସମସ୍ତେ ବସିଥିଲେ, ବଶିଷ୍ଠ କହିଦେଲେ, କହିଲେ ମର୍ତ୍ତ୍ୟପୁରରେ ଜଣେ ରାଜା।
ବସିଷ୍ଠ କହିଲେ ନାହିଁ।
କିଏ କହିଲେ?
ବଶିଷ୍ଠ କହିଲେ ନାହିଁ।
ଆଚ୍ଛା, ବଶିଷ୍ଠ କହିଲେ ନାହିଁ?
ଧର୍ମ ନାହିଁ। ନାହିଁ, ବିଶ୍ୱାମିତ୍ର ଥିଲେ ଏଠି।
ବିଶ୍ୱାମିତ୍ର କଣ କହିଲେ?
ଅଛି ଧର୍ମ।
ହଁ, ତେଣୁ ଏଇଠି ବଶିଷ୍ଠ କହିଲେ ନାହିଁ, ବିଶ୍ୱାମିତ୍ର କହିଲେ ଅଛି ଧର୍ମ।
ଓଲଟିଲା।
ତେଣୁ ପୁଣି କହିଲେ ତାହେଲେ ଧର୍ମ ରଖିଛି କିଏ?
କିଏ?
ନା ଧର୍ମ ରଖିଛି ଅଯୋଧ୍ୟାର ନରନାଥ ହରିଶ୍ଚନ୍ଦ୍ର। ଏଇଠି ବିଶ୍ୱାମିତ୍ର କହିଲେ ବଶିଷ୍ଠ ଯୋଉଟାକୁ ହଁ କରିବେ ମୁଁ ସେଇଟାକୁ ନା କରିବି। ତେଣୁ ଏତିକି ଚିନ୍ତା କରି ବିଶ୍ୱାମିତ୍ର କହିଲେ ଠିକ ଅଛି, ମତେ ପରୀକ୍ଷା କରିବାକୁ ପଡିବ। ତେଣୁ ମନ ମଧ୍ୟରେ ଏଇଠି ବସିବା ସମୟରେ ତପସ୍ୟାରେ ବିଶ୍ୱାମିତ୍ର ଜାଣିପାରିଲେ ଯେ ରାଜା ହରିଶ୍ଚନ୍ଦ୍ର ଆସୁଛି ମୃଗ ଶିକାର କରିବା ପାଇଁ। ମୃଗ ଶିକାର ନିମନ୍ତେ ଆସୁଛି କିଏ ସେ ନା ରାଜା ହରିଶ୍ଚନ୍ଦ୍ର। ବିଚାର କଲେ ଯଦି ସେ ଧର୍ମ ରଖିଛି ତାହେଲେ ମତେ ପରୀକ୍ଷା କରିବାକୁ ପଡିବ। ତେଣୁ ଏଇଠି କଲେ କଣ ନା ତିନି ଜଣ ନାରୀକୁ ବନ୍ଧନ କରିଦେଲେ।
କଣ?
ସେ ତିନି ନାରୀ କିଏ ମା? ସେ କଣ ଛାୟା ମାୟା କାୟା କି? ପ୍ରଥମରୁ ଯୋଉ ତିନି ନାରୀ ବନ୍ଧନ ହୋଇଥିଲେ ବୃକ୍ଷ ମୂଳରେ, ସେ ତିନି ନାରୀକୁ ବାନ୍ଧିଥିଲେ କିଏ ନା ବିଶ୍ୱାମିତ୍ର ମାୟାରେ। ସେ ତିନି ନାରୀ କିଏ ନା ଜଣେ ହଉଛନ୍ତି ସୃଷ୍ଟି, ଜଣେ ହଉଛନ୍ତି ସ୍ଥିତି, ଆଉ ଜଣେ ପ୍ରଳୟ।
ପ୍ରଳୟ।
ଏ ହଉଛନ୍ତି ତିନି ଜଣ ନାରୀ।
ବାহ।
ହସ୍ତକୁ ବନ୍ଧନ କରିଥିଲେ। ଏଇଠି ରାଜା ହରିଶ୍ଚନ୍ଦ୍ର ମୁକ୍ତି କରିଥିଲେ। କହିଲେ ରାଜା, ଆରେ ସେ ତିନି ନାରୀକୁ ମୁଁ ବନ୍ଧନ କରିଥିଲି, ତୁ ମୁକ୍ତି କରିଦେଲୁ ରାଜା, ତେଣୁ ମୁଁ ତତେ ପରୀକ୍ଷା କରିବା ପାଇଁ ମୁଁ ଚାଲି ଆସିଥିଲି।
ବାহ।
ତେଣୁ ରାଜା ତୁ ଏତେ ବଡ ଦୟାଳୁ ରାଜା, ତାଙ୍କୁ ଦୟା କରିଦେଲୁ, କ୍ଷମା କରିଦେଲୁ, ଠିକ ଅଛି, ମୁଁ ହାରିଯିବି ନାହିଁ, ମୁଁ ତତେ ଆହୁରି ପରୀକ୍ଷାରେ ପକେଇଦେବି।
ବାহ। ହଁ।
ହେ ରାଜା, ତୁ କଳ୍ପନା କରିପାରିବୁନି, ଦେଖ ମୁଁ ତତେ ଆହୁରି କେତେ ପରୀକ୍ଷାରେ ପକଉଛି। ଏତିକି ଚିନ୍ତା କରି ମା 100 ସ୍ୱର୍ଣ୍ଣ ମୁଦ୍ରା ଧରି ବିଶ୍ୱାମିତ୍ର ଆଜି ଚାଲି ଯାଇଛନ୍ତି।
ହଁ।
ବାପା କଥା ରଖିଛି, ପଛରେ ସଭ୍ୟା ଏବଂ ରୋହିତ ଅଛନ୍ତି ବ୍ରାହ୍ମଣ ଘରେ। ଦେଖିବା ବ୍ରାହ୍ମଣ ଘରେ କିଛି ଦିନ କାଳାତିପାତ କରିଛନ୍ତି ରୋହିତ ଏବଂ ସଭ୍ୟା। ଦିନକର ଘଟଣା ବାପା କଣ ହେଇଛି, କଣ ହେଲା ଦେଖିବା ରୋହିତ କଣ କରୁଛି।
କଣ?
କଣ?
ଏ ଦିନୁ ଦିନୁ ହେଲା ରୋହିତ ହେଲା କାଠ ପାଷାଣ, କାଠ ପାଷାଣ
ମାନସ
ହେଲା କାଠ।
ହେଲା କାଠ ପାଷାଣ।
ମାଲ ବ୍ରାହ୍ମଣୀଙ୍କ ଗୃହରେ ରୋହିତ କିଛି ଦିନ ରହିବା ମାତ୍ରେ ରୋହିତକୁ ଆଜି ଜ୍ୱର ହୋଇছিল ମା।
ହଁ।
ଗାଈ ନେଇକି ଜଙ୍ଗଲକୁ ଯାଇପାରୁନି ରୋହିତ। ଗୁହାଳେ ଗାଈ ଗୁରା ବନ୍ଧା ହୋଇଛନ୍ତି। ସଭ୍ୟା ଆଜି ରାଣୀ ରୋଷେଇ କରୁଛନ୍ତି। ବେଳ 2 ଘଡ଼ି ହେଲାଣି, ରୋହିତକୁ ଜ୍ୱର, ଗାଈ ନେଇକି ଜଙ୍ଗଲକୁ ଯାଇନି। ଏଇଠି ବ୍ରାହ୍ମଣର ଦୃଷ୍ଟି ପଡିଗଲା। ଆରେ ଆରେ ଆରେ, ଗୁହାଳେ କଣ ମୋର ଗାଈ ଗୁରା ବନ୍ଧା ହୋଇଛନ୍ତି? ଏପର୍ଯ୍ୟନ୍ତ କଣ ଗାଈ ମୋର ଫିଟି ନାହାନ୍ତି? ଆରେ ସେ ରୋହିତ ଗଲା କୁଆଡେ? ବ୍ରାହ୍ମଣୀ ମା ରାଗିକି ଚାଲି ଆସିଲା। ବେଳ 2 ଘଡ଼ି ହେଲାଣି, ସେ ବାଳକ ଗଲା କୁଆଡେ? ମୋ ଗାଈ ନେଇକି କାହିଁ ଜଙ୍ଗଲକୁ ଯାଇନି? ଏତିକି ଚିନ୍ତା କରି ଡାକିଲା, କହିଲା ରୋହିତ, ରୋହିତ, ରୋହିତ।
ସାଆନ୍ତାଣୀ,
ଆରେ ବେଳ କେତେ ହେଲାଣି?
2 ଘଡ଼ି ହେଲାଣି ମା।
ଆରେ ଗାଈ ନେଇକି କାହିଁକି ଜଙ୍ଗଲକୁ ଯାଇନୁ?
ମତେ ଜ୍ୱର ହେଇଛି ମା।
ତତେ ଜ୍ୱର ହେଇଛି, ତୁ ମରିବୁ ବୋଲି ମୋ ଗାଈ ନେଇକି ଜଙ୍ଗଲକୁ ଯାଇନୁ? ଖାଇଲା ବେଳକୁ ତ ଭଲ ଖାଉଛୁ, ଆଉ ଜଙ୍ଗଲକୁ ଗାଈ ନେଇକି ଏପର୍ଯ୍ୟନ୍ତ କାହିଁକି ଯାଇନୁ? ଯେତେ ଶୀଘ୍ର ପାରୁଛୁ ଗାଈ ନେଇକି ଜଙ୍ଗଲକୁ ଯା। ଆରେ ଗାଈ ନେଇକି ଜଙ୍ଗଲକୁ ଯା। ମାଲୋ ସଭ୍ୟା ରାଣୀ କ୍ରୀତଦାସୀ ଛିଡା ହୋଇଛି, ବ୍ରାହ୍ମଣୀ ପୁଅକୁ କହୁଛନ୍ତି ଗାଈ ନେଇକି ଜଙ୍ଗଲକୁ ଯା।
ମା, ମା, ବ୍ରାହ୍ମଣୀ କହୁଛି ମୁଁ ଯାଉଛି ମା, ଖାଇବାକୁ ମୁଠେ ଦେଲେ ମୁଁ ଯିବି।
ହଁ
ସାଆନ୍ତାଣୀ କହ ମୁଠେ ଖାଇବାକୁ ଦିଅ, ମୁଁ ଯିବି ମା।
ମା, ମୋ ପୁଅକୁ ଦିଟା ଖାଇବାକୁ ଦିଅ।
କଣ ହେଲା? ତୁ ଖାଇବ ତୋ ପୁଅ ଖାଇଲେ ଗାଈ ନେଇକି ଜଙ୍ଗଲକୁ ଯିବ।
ହଁ ହଁ
ହଉ ଠିକ ଅଛି, ତୁ ସେଇଠି ବସ, ତୋ ପୁଅ ପାଇଁ ମୁଁ ଖାଇବାକୁ ଆଣୁଛି। ତୋ ପୁଅ ଖାଇଲେ ଗାଈ ନେଇକି ଜଙ୍ଗଲକୁ ଯିବ।
ବାহ।
ହଁ।
ହେ ମା, ରାଜା ଛୁଆ, ରାଜା ଛୁଆଙ୍କୁ ବାପା ବ୍ରାହ୍ମଣୀ ଦବ ଖାଇବାକୁ, ଖାଇଲେ ଗାଈ ନେଇକି ରୋହିତ ଜଙ୍ଗଲକୁ ଯିବ। ଦେଖିବା କେମିତିଆ ଖାଦ୍ୟ ଆଣିକି ଦବ। ବ୍ରାହ୍ମଣୀ ଗଲା ଖାଦ୍ୟ ଆଣିବ, ରାଜା ଛୁଆ ମା ଖାଇବ। ବ୍ରାହ୍ମଣୀ ଗଲା ମା କୋଉଠି କି ନା ଚୁଲି ପାଖକୁ। ମା ଦେଖିଲା ଚୁଲି ମଧ୍ୟରେ ଗୋଟେ କାଠ ଫାଳିଆ ଜଳୁଥିଲା।
ସେ କାଠ ଫାଳିଆ ଖଣ୍ଡକ ଧରିକି ଆସିଲା। ବ୍ରାହ୍ମଣୀ ରାଜା ଛୁଆକୁ ଖାଇବାକୁ ଦେଲେ। ରାଜା ଛୁଆ ଖାଇଲେ ଗାଈ ନେଇକି ମା ଜଙ୍ଗଲକୁ ଯିବ। କଣ କଲା?
ମା, ସାନ୍ତାଣୀ ଗଲାଣି ଭଲ ଖାଦ୍ୟ ଆଣିବ। ମୁଁ ଆଜି ଭଲ ଗାଈ ଚରେଇବି। ମା, ମା, ମୁଁ ଯାଉଛି ମା, ଗାଈ ନେଇକି ଯିବି। ସାନ୍ତାଣୀ ମା, ମା, ଖାଇବାକୁ ଦିଅ ମା।
ରୋହିତ, ରୋହିତ, ଆରେ ତୁ ଖାଇବୁ?
ହଁ ମା।
ଖାଇଲେ ଗାଈ ନେଇକି ଜଙ୍ଗଲକୁ ଯିବୁ?
ହଁ।
ଏ ମା, ରାଜା ଛୁଆକୁ ଖାଇବାକୁ ଦବ। ବ୍ରାହ୍ମଣୀ କଣ ଦେଲା? ଗାଈ ନା ରୋହିତ ଖାଇବୁ?
ହଁ ମା।
ଏ ଚୁଟିକୁ ଧରିଣ ଏ କାଠ ଫାଳିଆରେ ଦିଣ ଦେଲା ପିଠି। ଖାଇବୁ, ଖାଇବୁ, ଯେତେ ଶୀଘ୍ର ପାରୁଛୁ ଗାଈ ନେଇକି ଜଙ୍ଗଲକୁ ଯା।
ଯା।
ଯେତେ ଶୀଘ୍ର ପାରୁଛୁ ଗାଈ ନେଇକି ଜଙ୍ଗଲକୁ ଯା।
ଯା।
ମାଲୋ, ରାଜା ଛୁଆ କାଠ ଫାଳିଆ ଧରି ଯେତେବେଳେ ବ୍ରାହ୍ମଣୀ ରାଜା ଛୁଆକୁ ମାଡ଼ ମାରୁଛି, କ୍ରୀତଦାସୀ ସଭ୍ୟା ଠିଆ ହୋଇଛି।
ହଁ।
ମା ଆଜି କାନ୍ଦୁଛି, ସଭ୍ୟା ପୁଅ ଆଜି ମାଡ଼ ଖାଉଛି, କଥା ପଦୁଟିଏ କହିପାରୁନି। କାହିଁକି ଆଜି ବ୍ରାହ୍ମଣଙ୍କ ଘରେ ସେ ଦାସୀ ହୋଇଛି, ଚାକରାଣୀ ହୋଇଛି। ତେଣୁ ଏଇଠି ମାଡ଼ ଖାଇ କାନ୍ଦି କାନ୍ଦି ଚମଡ଼ା ଦେହରୁ ଉତୁରି ଯାଉଛି, ଆଖିରେ ଲୁହ। ମାଲୋ ରୋହିତ ଆଜି ଗାଈକୁ ଧରି କାନ୍ଦି କାନ୍ଦି ଆଜି ଚାଲୁଛି ଜଙ୍ଗଲ ମୂଳକକୁ।
ହଁ ହଁ।
ଯିବା ସମୟରେ କାନ୍ଦି କାନ୍ଦି ଆଜି ଗାଈ ମାନଙ୍କୁ ଛାଡ଼ିଦେଲା ଜଙ୍ଗଲରେ।
ହଁ।
ଯେତେବେଳେ ଗାଈ ମାନେ ଚରୁଥିଲେ, ଏଇଠି ଦୃଷ୍ଟି ପଡିଗଲା ରୋହିତର।
ହଁ।
ଡାକିଲା, ପ୍ରଭୁ, ମୁଁ ପରା ରାଜା ଛୁଆ, ପରିବେଶ ପରିସ୍ଥିତିରେ ପଡି ଆମେ ମା ପାଇଁ କ୍ରୀତଦାସୀ ହୋଇଯାଇଛୁ, ସତ୍ୟ କରିଛୁ ଆମେ, ତାହେଲେ ମୁଁ ଏବେ କଣ କରିବି ପ୍ରଭୁ? ଆପଣ ମୋ ପାଇଁ କଣ ଏଇ ପୁରସ୍କାର ରଖିଛନ୍ତି ଠାକୁରେ? ଏତିକି ଚିନ୍ତା କରି ରାଜା ଛୁଆ ମା କାନ୍ଦି କାନ୍ଦି ଯାଉଛି।
ଯାଉଛି ମା।
ପିଲାମାନେ
କଳପନା ତୋର ହୋଇଲା ଯେ କାଳ, ଆଗ ପଛ କଥା ନ କଲୁ ବିଚାର, ଆଗ ପଛ କଥା ନ କଲୁ ବିଚାର। ଏ କାଞ୍ଚନକୁ ଫିଙ୍ଗି ଅତି ସରଧାରେ, କାଞ୍ଚନକୁ
ଅତି ଦରବାରେ।
ଏ ଭାଗ୍ୟ ତୁ ନେଲୁ ଆଦରି, ତୋରା ସରିଗଲା ସୁଖ ଶିରି, ତୋରା ସରିଗଲା ସୁଖ ଶିରି।
ରୋହିତ ଡାକୁଛି, ହେ ଠାକୁରେ, କାହିଁକି ଏତେ ବଡ ପଥରକୁ ଲଦିଦେଲ ପ୍ରଭୁ? ମୁଁ ତୁମ ପାଖରେ କି ଦୋଷ କରିଛି? ରାଜା ଛୁଆ କାନ୍ଦି କାନ୍ଦି ଏହି ଜଙ୍ଗଲ ଭିତରେ ପହଞ୍ଚିଗଲା। ପିଲାମାନେ ଠିଆ ହୋଇଛନ୍ତି।
ହଁ।
ଡାକିଲା, ଭାଇମାନେ,
ଆରେ ରବି, ଆରେ ତୋର ଆଜି ଗାଈ ଆଣିବାଟା ଏତେ ଡେରି କଣ ହେଲା କିରେ?
କାହିଁକି?
ଭାଇମାନେ, ମୋର ଗୋଟିଏ ଅନୁରୋଧ ରଖିବେ।
ହଁ, ତୁ ଆଜି ଗାଈ ଆଣିବା କାହିଁକି ଡେରି ହେଲା?
ଆରେ ମୋର ଆଜି ଟିକେ ଡେରି ହେଇଗଲା, ମୋର ଦେହଟା ଟିକେ ଭଲ ଲାଗୁନି।
କଣ ହେଇଛି?
ଭାଇମାନେ,
ହଁ,
ତମେ ଗୋଟେ କାମ କରିବ, ମୋ ଗାଈ ମାନଙ୍କୁ ଟିକେ ଜଗିଥିବ।
କହ। ତୁ କୁଆଡେ ଯିବୁ?
ମୁଁ ଯାଉଛି ଟିକେ କାଶୀ ବିଶ୍ୱନାଥ ମନ୍ଦିରକୁ, ଟିକେ ପ୍ରଭୁଙ୍କୁ ଦୁଃଖ ଜଣେଇ ଚାଲି ଆସିବି।
ଓହୋ, ଜଙ୍ଗଲ ପାଖରେ କାଶୀ ବିଶ୍ୱନାଥ ଶିବ ମନ୍ଦିର ଅଛି।
ହଁ, ମୁଁ ଟିକେ ମୋ ପ୍ରଭୁଙ୍କୁ ଦୁଃଖ ଜଣେଇ ଚାଲି ଆସିବି।
ତୋ ବାପା ମାଙ୍କର ସୁଖ କାମନା କରିବା ପାଇଁ
ହଁ,
କି ଦୁଃଖ ଜଣେଇକିରି ଆସିବୁ।
ଆସିବି ହାରି।
ଲୟ ଏଇ କଥା ତ।
ହଁ,
ହଉ ଯା, ତୋ ଗାଈକି ଆମେ ସମସ୍ତେ ଜଗିଛୁ।
ହଁ।
ଆସିବୁ, ଡେରି କରିବୁନି।
ଗାଈ ମାନଙ୍କୁ ପିଲାମାନଙ୍କ ପାଖରେ ଛାଇ ଦେଇ ମା ରାଜା ଛୁଆ ଆଜି କଲା କଣ, ଯିବା ସମୟରେ ମା କାଶୀ ବିଶ୍ୱନାଥ ମନ୍ଦିର ପାଖକୁ ଦୃଷ୍ଟି ପଡିଗଲା କେତକୀ ବନ ଉପରେ।
ହଁ।
କେତକୀ ବନରେ ବାପା କେତେ ସୁନ୍ଦର ସୁନ୍ଦର ମା ଫୁଲ ଗୁରେ ଫୁଟିଛି।
ହଁ।
ଏଇଠି ରୋହିତ ଚିନ୍ତା କଲା, ଯାହା ହଉ କେତେ ସୁନ୍ଦର ଫୁଲ ଗୁଡେ ଫୁଟିଛି, ଯାଉଛି ସେ ଫୁଲକୁ ତୋଳିବି ଆଉ ମୋ ପ୍ରଭୁ କାଶୀ ବିଶ୍ୱନାଥଙ୍କୁ ମୋ ଦୁଃଖ ଜଣାଇବି। ଆମେ ରାଜା ଛୁଆ, ମୁଁ ରାଜା ଛୁଆ ହେଇ ଆଜି ପ୍ରଭୁ ମତେ ଏଇ ପୁରସ୍କାର ଦଉଛନ୍ତି। ମୋ ବାପା ଜଣେ ରାଜା ଥିଲେ, ମୋ ବାପାଙ୍କ ସହିତ ମୋର ଭେଟ ହବ କି ନାହିଁ ସେ କଥା ମୁଁ କହିପାରିବି ନାହିଁ। ମୋ ବାପାଙ୍କ ସହିତ କେବେ କୋଉଦିନ ଭେଟ ହେବେ, ସେଥିପାଇଁ ପ୍ରଭୁଙ୍କୁ ଟିକେ ଦୁଃଖ ଜଣେଇବି। ଏତିକି ଚିନ୍ତା କରି ରାଜା ଛୁଆ ଯାଉଛି କେତକୀ ବୁଦାରୁ ଫୁଲ ତୋଳିବା ପାଇଁ। କେତେ ମାଡ଼ ଖାଇ ଚମଡ଼ା ଉତୁରି ଯାଉଛି, ମା ରକ୍ତ ଝରୁଛି, ଆଖିରେ ଲୁହ, କାନ୍ଦି କାନ୍ଦି ପୁଅ ଆଜି ଗଲା ଫୁଲ ତୋଳିବ। କଣ କଲା, ଯେତେବେଳେ କୁମରାଟି ମା କେତକୀ ବୁଦାରେ ପାଦ ପକେଇ ଫୁଲଟାକୁ ତୋଳିବା ପାଇଁ ଯାଉଛି, କଣ ହେଲା? ଏ କେତକୀ ବୁଦାରେ ଏ ଥିଲା ତ ବିଷଧର ଆସନ୍ତି ତାର ପଦକୁ କରି ଦେଲା। ମାଲ ଯିବା ସମୟରେ କେତକୀ ବୁଦାରେ ଯେତେବେଳେ ରୋହିତ ଆଜି ପାଦଟାକୁ ପକେଇ ଦେଲା ଫୁଲ ତୋଳିବା ପାଇଁ, ଏଇଠି କେତକୀ ବୁଦାରେ ଗୋଟିଏ ଗୋଖର ସାପଟିଏ ଶୋଇଥିଲା ମା।
ହଁ।
ଛୁଆ ପାଦ ପଡନ୍ତେ ଗୋଖର ସାପ ଧାଇଁ ଆସି ରୋହିତର ପାଦକୁ ଦଂଶନ କଲା। କହିଲା, ମା, ମରିଗଲି ମା, ଧାଇଁ ଆସ ମା, ମତେ ସାପ କାମୁଡି ଦେଲା ମା। ଭାଇମାନେ କିଏ କେଉଁଠି ଅଛ, ଧାଇଁ ଆସ।
ଆରେ ମଧୁ, ରବି
ହଁ।
ହଁ ଭାଇ,
ତ କଣ ଯାଇଥିଲା ଫୁଲ ଡାକୁଛି ଚିତ୍କାର କରି।
କିଏ ଜଣେ ଡାକୁଛି ଚିତ୍କାର କରି, ଶୀଘ୍ର ଚାଲ ଚାଲ।
ହଁ, ଚାଲ ଚାଲ।
ଚାଲ ଚାଲ, ଶୀଘ୍ର ଚାଲ, ଡେରି କରନି। ଆରେ ଓକାଳୁ ଧା। ଆରେ କିଏ ଡାକୁଛି?
କିଏ
ଭାଇ, ରକ୍ଷା କର ମତେ, ମତେ ସାପ କାମୁଡି ଦେଇଛି,
ଭାଇ? ଇଏ ଆମ ରୋହିତ।
ହଁ ତ।
କଣ ହେଇଛି ତୋର?
ମୋ ପାଦକୁ ଆଜି ସର୍ପ ଦଂଶନ କରିଛି। ଭାଇ ମାନେ, ମୁଁ ଆଉ ବଞ୍ଚିବିନି, ଯାଇ ମୋ ମାକୁ ଟିକେ ଖବର ଦେଇଦିଅ।
ଏ ଭାଇ,
ଆରେ ଏ ତ ପଡିଆରେ କେହି ନାହାନ୍ତି।
ହଁ
ଆଉ ରହ ରହ ରହ, ତୋ ମାକୁ ଡାକି ଦଉଛୁ, ରହ ରହ ରହ।
ହଁ
ଏଇଟା ତାଙ୍କରି ଘରେ ଯା, ରବି ଭାଇନା ଘର ତା, ଏଇଟା ବ୍ରାହ୍ମଣ ଘର ନୁହଁ କି?
ହଁ।
ମାଉସୀ, ମାଉସୀ ଲୋ,
ଆରେ ପିଲାମାନେ, ତମେ କୁଆଡେ ଆସିଛ?
ତୋ ଘର ପାଖରେ ଆମେ କାହିଁକି ରୁଣ୍ଡ ହେଲୁ? ଗାଈ
ଆରେ ପିଲାମାନେ, ତମେ ସମସ୍ତେ ମୋ ପୁଅ ରୋହିତ କାଇଁ?
ନେଇ ଯାଇଥିଲୁ, ସେଇ କଥା ଭାବୁଛୁ।
ହଁ, କଣ ହେଲା?
ମାଉସୀ, ଏ ଦୌଡ଼ିଆଲେ ପଡିଆକୁ ଶୀଘ୍ର ଆସେ।
ଆରେ ପିଲାମାନେ, ପଡିଆକୁ ତମ ସହିତ ମୁଁ କାହିଁକି ଯିବି?
କଥା କହିବା ପାଇଁ ସେମାନେ ତୁ ଦୌଡ଼ିଆ।
ଆରେ କହୁନ, କାହିଁକି ପଡିଆକୁ ଯିବି?
ତୋ ପୁଅ ଡାକୁଛି, ତୋ ପୁଅକୁ ଆସେ ଦେଖିବୁ।
କଣ ହେଇଛି? ଆରେ ମୋ ପୁଅର କଣ ହେଇଛି?
ତୋ ପୁଅକୁ ସାପ କାମୁଡ଼ି ଦେ।
ନା,
କଳପନା ତୋର ହୋଇଲା ଯେ କାଳ, କଳପନା ତୋର ହୋଇଲା ଯେ କାଳ, ହେ କଳପନା ତୋର ହୋଇଲା ଯେ କାଳ, କଳପନା ତୋର
ହୋଇଲା ଯେ
କାଳ, ଆଗ ପଛ କଥା ନ କଲୁ ବିଚାର, ଆଗ ପଛ କଥା ନ କଲୁ।
କହିଲା ପ୍ରଭୁ ରୋହିତ।
ବିଚାର।
ପିଲାମାନେ, ମୋ ପୁଅ କେଉଁଠି ଅଛି? ମୋ ରୋହିତ କେଉଁଠି ଅଛି? କୋଉଠି ମୋ ପୁଅ ଅଛି?
ପଡିଆକୁ ଆସେ।
ମାଲୋ କାନ୍ଦି କାନ୍ଦି ସ୍ନେହ କାଙ୍ଗାଳୁଣୀ ମମତାମୟୀ ମା ସଭ୍ୟା ପୁଅ କଥା ଶୁଣି ଆଜି ପଡିଆକୁ ଦୌଡ଼ିଗଲା। ଦେଖିଦେଲା ଆଜି ରୋହିତ ପଡିଛି, ଡାକିଦେଲା, ରୋହିତ ଧନରେ, ଆରେ ତୋର କଣ ହେଲା?
ମା,
ଧନରେ ରୋହିତ, ମୋ ବାପାଟା ପରା, ତୋର କଣ ହେଇଛି?
ମା, ତୁ ଆସିଲୁଣି ମା?
ରୋହିତ,
ମା ଲୋ, ପ୍ରଭୁଙ୍କୁ ଦୁଃଖ ଜଣେଇବା ପାଇଁ ମା ଗାଈ ଛାଡ଼ିକିରି ଫୁଲଟିଏ ତୋଳୁଥିଲି। ମୁଁ କହିଲି, ପ୍ରଭୁ, ମୁଁ ଜଣେ ରାଜା ଛୁଆ, ଫୁଲ ତୋଳିବା ପାଇଁ ଦୁଃଖ ଜଣେଇଲି।
ରୋହିତ,
ତଳେ ସାପଟା ଶୋଇଥିଲା ମା, ଚୋଟ ମାରିଦେଲା।
ନା, ମୋ ଧନଟା ପରା, ତୋର କିଛି ହବନି, ତୁ କିଛି ହବନି ତୋର, ତୁ କାନ୍ଦ ନା ମୋ ଧନ।
ମା, ମା ଲୋ,
କଣ ହେଲା
ମୁଁ ଆଉ ବେଶୀ ସମୟ ବଞ୍ଚିବିନି ମା।
ଧନରେ? ମୋ ଧନଟା ପରା, ତୁ ସେ କଥା କହନି, ତୋର କିଛି ହବନି, ମୁଁ ତୋ ମା ଅଛି।
ମା, ମୁଁ ଆଉ ବେଶୀ ସମୟ ବଞ୍ଚିବିନି ମା।
ଧନରେ,
ମୋ ମୁଣ୍ଡରେ ଟିକେ ହାତ ରଖିଦେଲୁ।
ଆରେ ତୁ ପରା ମୋ ପୁଅ, ତୋ ପୁଅ, ତୋ ମୁଣ୍ଡରେ ମୁଁ କାହିଁକି ହାତ ରଖିବି? ଧନରେ, ମୋ ଧନଟା ପରା, କଣ ହେଇଛି ତୋର?
ତୁ କାହା ପାଖରେ ମୁଣ୍ଡରେ ହାତ ରଖିଛୁ ମା?
ଆରେ ମୋ ପୁଅ ମୁଣ୍ଡରେ ମୁଁ ହାତ ରଖିଛି, ତୋର କିଛି ହବନି। କଣ ହେଇଛି କହ ମୋ ଧନ।
ସେଇ ମୁଣ୍ଡ ଉପରେ ହାତଟାକୁ ରଖିଥିବୁ ମା।
କାହିଁକି?
ତୋ ପୁଅ ମରିଗଲେ ତୁ ଆଉ କାନ୍ଦିବୁନି।
ଆରେ ତୁ ଏ କଥା କେମିତି କହିପାରୁଛୁ? ପୁଅ ମରିବ, ମା କାନ୍ଦିବନି?
ଯାହାର ଯିଏ ମରିଗଲେ ଜଣେ କାନ୍ଦେ, ଜଣେ ଲୁହ ପୋଛିବାକୁ ଥାଏ।
କାମରେ ତୁ କଣ କହିବାକୁ ଚାହୁଁଛୁ?
ବାପା କୋଉଠି ରହିଲେ ପାଇଲିନି, ତୁ କୋଉଠି ରହିଲୁ ପାଇଲିନି, ମୁଁ କୋଉଠି ରହିଲି ପାଇଲିନି।
ଧନରେ, କଣ ହେଲା?
ମା, ଗୋଟିଏ କଥା କହିବି ମା?
ଆରେ କଣ ମତେ ତୁ କହିବୁ କହ।
ବାପାଙ୍କ ସହିତ ତୋର କଣ ଭେଟ ହବନି ମା?
ଆରେ ସେ କଥା ମୁଁ କଣ କହିପାରିବି? ସେ ଭଗବାନ ଜାଣିଛନ୍ତି ତୋ ପିତାଙ୍କ ସହିତ ମୋର କେବେ ଭେଟ କେଉଁଦିନ ହବ।
ବାପାଙ୍କ ସହିତ ଯେବେ ଯୋଉଦିନ ତୋର ଭେଟ ହବ ମା,
ଧନରେ,
କହିବୁ ରୋହିତ ଖୋଜିଲା ପାଇଲାନି, ଗୋଟିଏ ଜିନିଷ ମୋ ବାପାଙ୍କୁ ଦେବୁ।
ଆରେ ତୋ ପାଖରେ କଣ ଅଛି ତୋ ବାପାଙ୍କୁ ତୁ ଦବୁ, ମୁଁ ଶୁଣେ ଟିକେ।
ମୋର ଶେଷ ସମୟରେ ଗୋଟିଏ ଜିନିଷ ଅଛି, ମୋ ବାପାଙ୍କ ସହିତ ତୋର ଭେଟ ହବ, ମୋ ବାପାଙ୍କୁ ଟିକେ ଦେବୁ।
ଆରେ କଣ ଦବୁ ତୋ ବାପାଙ୍କୁ?
ତୁ କାହା ମୁଣ୍ଡରେ ହାତ ରଖିଛୁ?
ଆରେ ମୁଁ ମୋ ପୁଅ ମୁଣ୍ଡରେ, ରୋହିତ ମୁଣ୍ଡରେ ହାତ ରଖିଛି।
କହିବୁ ନିଅ ଶେଷ ନମସ୍କାରଟା ଏଇ ରୋହିତ ଦେଇକିରି ଯାଇଛି।
ଏ କାଳି ପଡିଗଲା, ଏ ବଦନ ପଡିଗଲା, ନୟନରେ ପଡିଗଲା,
ନୟନ।
ଏ କରୁଣ ବିଳାପ ଭୂମିରେ ପଡିଗଲା। ରୋହିତ, ମାଲୋ, ଯୋଉ ମା ଜନ୍ମ ଦେଇଥିଲା ସେଇ ମା ସାଙ୍ଗରେ କଥାବାର୍ତ୍ତା କରିବା ସମୟରେ ଆଖି ଅପଲକ ହୋଇଗଲା, ପାଟିରୁ ଗରଳ ମାରି ଚାଲିଲା। ମା ଜନ୍ମ ଦେଇଥିବା ମା କୋଳରେ ମୁଣ୍ଡ ରଖି ରୋହିତ ସବୁଦିନ ପାଇଁ ଛାଡି ଚାଲିଗଲା।
ଚାଲିଗଲା। ନେ ଦୁଇ ଧାର ଲୁହ ମୋ ଆଖିର, ନେ ଦୁଇ ଧାର ଲୁହ ମୋ ଆଖିର, ଧୋଇ ଦେବୁ ଚରଣ ତୋର,
ରୋହିତ,
କାଳିଆକୁ ଦେବୁ ମୋର ଜୁହାର, କାଳିଆକୁ ଦେବୁ ମୋର ଜୁହାର।
ଭଗବାନ, ମାଟାକୁ ମା ବୋଲି ଦେଖିଲା ଧନ, ଏ ମାଟାକୁ ମା ବୋଲି ଡାକିବ କିଏ? ରୋହିତ ପୁଅ ଶବକୁ କୋଳରେ ଧରି ମଥା ପିଟି ଆଜି କାନ୍ଦୁଛି ସବ୍ୟା। କହିଲା, ମୁଁ ଆଦେଶର ଚାକରାଣୀ, ପୁଅକୁ ସଂସ୍କାର କରିବାକୁ ହେଲେ ମତେ ଆଦେଶ ନେବାକୁ ପଡିବ।
ବାহ।
ପୁଅର ଶବକୁ ଧରି ପହଞ୍ଚିଗଲା ବ୍ରାହ୍ମଣଙ୍କ ପାଖରେ। ଡାକିଲା, ଗୋସେଇ, ଗୋସେଇ,
ଆରେ କିଏ ଡାକୁଛ? ଧନ୍ୟବାଦ।
ଗୋସେଇ,
ସବ୍ୟା,
ଗୋସେଇ,
ଆଲୋ ମା, ଗାଈ ଆସିଲାଣି।
ଗୋସେଇ,
ଆଉ ତୋ ପୁଅ କେତେବେଳେ ଆସିବ? ଡେରି କଲେ ଗାଈ ଗୋରୁ ଗୁରା ଖାଇବାକୁ ଦେବ।
ଗୋସେଇ, ମୋ ପୁଅ ଆଉ ଦୁନିଆରେ ନାହିଁ ଗୋସେଇ। ମୋ ପୁଅକୁ ସାପ କାମୁଡି ଦେଇଛି ଗୋସେଇ। ମୋ ପୁଅ ମତେ ସବୁଦିନ ପାଇଁ ଛାଡି ଚାଲି ଯାଇଛି। ଆପଣ ମତେ ଆଦେଶ ଦେଲେ ମୋ ପୁଅଟାକୁ ନେଇ ମୁଁ ସଂସ୍କାର କରିବା ପାଇଁ ମଶାଣିକୁ ଯିବି।
ହେ ମା, ତୋ ପୁଅକୁ ସାପ କାମୁଡି ଦେଇଛି?
ହଁ ଗୋସେଇ।
ଶବଟାକୁ ଧରି ବ୍ରାହ୍ମଣ ଘରକୁ ଆଇଛୁ, କାହିଁକି ମୋ ପାଖକୁ ଆସିଛୁ?
ଆପଣ ଟିକେ ଆଦେଶ ଦିଅନ୍ତୁ ମତେ, ମୁଁ ପୁରା ଆପଣଙ୍କ ଘରେ ଦାସୀ ହୋଇଛି। ଆପଣ ଆଦେଶ ନ ପାଇଲେ ମୁଁ କେମିତି ମଶାଣିକୁ ଯିବି କୁହନ୍ତୁ ଗୋସେଇ।
ହେ ଧର୍ମ, ଏ ସଭାରେ କଣ ଏ ଦୁନିଆରେ ଆଉ କଣ ଧର୍ମ ନାହିଁ? ବାପା ମା ପୁଅ ଝିଅକୁ ଜନ୍ମ କରିଛନ୍ତି, ଶାଶୁ ଶ୍ୱଶୁର ଘରକୁ ଯାଉଛନ୍ତି ଭାରି। ଆଦେଶର ଚାକର ପୁଅ ମରିଛି, ଶବଟା କଣ ଟିକେ କହିଲେ ମୋ ପୁଅଟାକୁ ମଶାଣିକି ନେବି, ନହେଲେ ଯିବିନି। ହେ ମା, ଧନ୍ୟ ତୁ ଝିଅ, ଧନ୍ୟ ତୋ ବାପା ମା। ମୁଁ ବ୍ରାହ୍ମଣ ଘର ମା, ଶବଟାକୁ ଏଇ ଆଣି ସେ ଦାଣ୍ଡରୁ ତାକୁ ନେଇଯା, ଶବ ସଂସ୍କାର କରିବୁ ମା।
ଗୋସେଇ, ଠିକ ଅଛି ଗୋସେଇ।
ଶୌଚ ବାଚ ହେଇକି ଆସିବୁ, ଯା ଯା ଲୋ ମା।
ମାଲ ଏଠି ପୁଅ ଶବକୁ କୋଳରେ ଧରି, ଅନ୍ଧାର ହୋଇଗଲାଣି, ଆଖିକୁ ଆଖି ଦେଖାଯାଉନି। ପୁଅ ଶବକୁ ଧରି କାନ୍ଦି କାନ୍ଦି ସବ୍ୟାରାଣୀ ଯାଉଛି ଶ୍ମଶାନକୁ।
ହଁ।
କେତେ ଯେ ଅନ୍ଧାର ବିଜୁଳି, କେହି ନାହିଁ ଆତୁର।